ଗଣକ ମହାଶୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଗଣକ ମହାଶୟ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ ଗଣକ ମହାଶୟ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ କହିବି ଏବଂ ବାର୍ଷିକ ରାଶିଫଳ ସହିତ ରାଷ୍ଟ୍ରଫଳ ଏବଂ ଭାରତର ସମ୍ୟକ ସମୟ ବାବଦରେ ଆପଣମାନଙ୍କୁ ଅବଗତି କରାଇବି। ତ ଆସନ୍ତୁ, ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। 2019 ମସିହା ମେଷ ରାଶିର ଫଳ ଆପଣମାନଙ୍କୁ କହିବା ପୂର୍ବରୁ ମୁଁ ଏତିକି କହି ରଖୁଛି, ଭାରତର ସ୍ଥିତି ଏ ବର୍ଷ 1817 ମସିହାରେ, ପ୍ରାୟ ଅନୂନ୍ୟ 150 ବର୍ଷ ପୂର୍ବରୁ ଆମର ଶନି ଆଉ କେତୁଙ୍କର ଯୁତି ହେଇଥିଲା ସୌରମଣ୍ଡଳରେ। ତତ୍କାଳୀନ ପରିସ୍ଥିତିରେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ସହିତ ଦେଶର ବହୁତ କ୍ଷୟକ୍ଷତି ବି ହେଇଥିଲା। 150 ବର୍ଷ ପରେ ଏ ବର୍ଷ ପୁନର୍ବାର ସେଇ ଯୁତି, ଶନି ଆଉ କେତୁଙ୍କର ଯୁତି ବୃହସ୍ପତିଙ୍କ ସ୍ଥାନ ଧନୁରାଶିରେ ବର୍ତ୍ତମାନ ହେଉଥିବାରୁ ଭାରତ ମଧ୍ୟରେ ଏ ବର୍ଷ ଆପଣଙ୍କର ମାର୍ଚ୍ଚ 23 ତାରିଖ ପରେ ଭାରତ ପାଇଁ ଏକ ବିପଦପୂର୍ଣ୍ଣ ସମୟ ଆସୁଛି, ଯେଉଁଠିକି ଯେଉଁମାନେ ରାଜା ପ୍ରଜାଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବ, ଆତଙ୍କବାଦ ତା'ର ବୃଦ୍ଧି ଏବଂ ଭୂକମ୍ପ, ଆଗ୍ନେୟଗିରିର ସ୍ଖଳନ ଆଦି ସବୁ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ରାଜନୈତିକ କ୍ଷେତ୍ରରେ ବହୁତ ମାନେ ଅସ୍ଥିରତା ଦେଖାଯିବ। ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରବଳ ମତଭେଦ ଦେଖାଯାଇ ମାର୍ଚ୍ଚ 23 ତାରିଖ ପରେ ଅପ୍ ଟୁ ଇୟର୍ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କର ରାଜନୈତିକ ମାହୋଲଟା ଭାରତର ଅସ୍ଥିରତା ରହିବ। ତ ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କର ମେଷ ରାଶି ବିଷୟରେ ବା ମେଷ ରାଶି ବ୍ୟକ୍ତିର ଯେଉଁ ଜନ୍ମଜାତକ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଏଠି ଆପଣଙ୍କୁ ସମ୍ୟକ ଧାରଣା ଦେଉଛି ଯେ ଏହା ଗୋଟେ ସାମାନ୍ୟ ଫଳାଦେଶ ମାତ୍ର। ଜନ୍ମ ଜାତକର ତାରିଖ ବା ତିଥି, ନକ୍ଷତ୍ର ବା ଆପଣଙ୍କର ଜନ୍ମ ସମୟର ଜନ୍ମ ଜାତକର କୁଣ୍ଡଳୀର ଗ୍ରହମାନଙ୍କର ଅବସ୍ଥାନକୁ ନେଇକି ଯେଉଁ ଫଳାଦେଶ କରାଯାଏ, ତା ଭିତରେ ହୁଏତ ଟିକେ ଡିଫରେଣ୍ଟ ରହିପାରେ। ଆସନ୍ତୁ ଜାଣିବା କେମିତି କଟିବ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2019ର ବର୍ଷ ଫଳ। ମେଷ ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ। ମେଷ ରାଶିର ଇଷ୍ଟ ହେଲେ ହନୁମାନ ଓ ନୃସିଂହ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ, ଶୁଭ ରତ୍ନ ହେଲା ପ୍ରବାଳ। ତ 2019 ମସିହା ଜାନୁଆରୀ ମାସ 5 ତାରିଖ, ଜାନୁଆରୀ ମାସ ପ୍ରଥମରୁ ଫେବୃଆରୀ 5 ତାରିଖ ମଧ୍ୟରେ ଦ୍ୱାଦଶ ଭାବରେ ମଙ୍ଗଳ ଅବସ୍ଥାନ କରୁଥିବାରୁ ଏଠି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୃଷ୍ଟି ହେଉଛି ମାଙ୍ଗଳିକ ଦୋଷ। ମାଙ୍ଗଳିକ ଦୋଷ ସୃଷ୍ଟି ହେଉଛି, କିନ୍ତୁ ସେଇଟା ସ୍ୱାସ୍ଥ୍ୟ ପକ୍ଷରେ ଟିକେ ପୀଡ଼ାଦାୟକ ହେଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଫଳ ରଖିବ ଏବଂ ବିଦେଶ ଯାତ୍ରା ବା ବିଦେଶ ଭ୍ରମଣର ଯୋଗ ମଧ୍ୟ ରହିଛି। 5 ଫେବୃଆରୀ ଠାରୁ 22 ମାର୍ଚ୍ଚ ମଧ୍ୟରେ ମଙ୍ଗଳ ମେଷ ରାଶିରେ ରହୁଥିବାରୁ ରୋଚକ ନାମକ ଯୋଗ ସୃଷ୍ଟି ହେଉଛି। ଫଳରେ ଅଚାନକ ଧନଲାଭ, ଜମିବାଡ଼ି ସଂକ୍ରାନ୍ତୀୟ ବିବାଦର ସମାଧାନ, ମାଲି ମୋକଦ୍ଦମାରେ ଜୟଲାଭ, ଭାତୃ ବିବାଦ ଆଦି ସମସ୍ୟା ଗୁଡ଼ିକ ସମାଧାନ ହେବ। ଶିକ୍ଷା, ଏ ବର୍ଷ ଶିକ୍ଷାର୍ଥୀ ଓ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଏ ବର୍ଷଟି ମାନେ ସଫଳତମ ରହିବ ଏବଂ ବିଦ୍ୟାର୍ଥୀମାନଙ୍କର ବି ଉନ୍ନତି ହେବ। ବୈବାହିକ ଜୀବନ, ଯେଉଁମାନେ ବିବାହକୁ ଆମେ ଚିନ୍ତା କଲେ, ବିବାହ କ୍ଷେତ୍ରରେ ବି ବୃହସ୍ପତିଙ୍କର ମଙ୍ଗଳଙ୍କୁ ଦୃଷ୍ଟି ରହୁଥିବାରୁ ସେଠି ବିବାହ କ୍ଷେତ୍ରରେ ଯେଉଁମାନଙ୍କର ବିବାହ ପ୍ରତିବନ୍ଧକ ରହୁଛି ବା ମେଷରାଶି ବିବାହ ଯୋଗ୍ୟ ଯୋଗ୍ୟା ବର କନ୍ୟାମାନଙ୍କର ତାଙ୍କର ଶୀଘ୍ର ବିବାହ ହୋଇଯିବ। ବିଶେଷ କରି ମାର୍ଚ୍ଚ ଏପ୍ରିଲ ପୂର୍ବରୁ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ଏପ୍ରିଲରେ ମଙ୍ଗଳ ଦ୍ୱିତୀୟ ଭାବରେ ରହିବେ ଓ ଭାଗ୍ୟାଧିପତି ବୃହସ୍ପତିଙ୍କ ଦୃଷ୍ଟିରେ ରହିବା ଫଳରେ ସର୍ବ ସୁଖ ସମ୍ପନ୍ନତା ପ୍ରାପ୍ତ ହେବ, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। କିନ୍ତୁ ମେ ମାସ ପରେ ମିଥୁନ ରାଶିରେ ମଙ୍ଗଳ ଓ ରାହୁ ଠିକ୍ ସପ୍ତମ ଭାବରେ, ଶନି ଏବଂ କେତୁ ଅବସ୍ଥାନ କରୁଥିବାରୁ ପିତୃଦୋଷ ବା ଅଙ୍ଗାରକ ଦୋଷ ସୃଷ୍ଟି ହେବା ସହିତ କୋର୍ଟ କଚେରୀ ମାମଲା, ପୋଲିସ କେସ୍ରେ ଛନ୍ଦି ହୋଇପାରନ୍ତି। ଭାତୃବିବାଦ, ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳ ଇତ୍ୟାଦି ଦେଖାଦେଇପାରେ। ସେହିଭଳି ଜୁଲାଇ ମାସରେ ମଙ୍ଗଳ କର୍କଟରେ ନୀଚ ଓ ରବିଯୁକ୍ତ ହେତୁ ବାପାଙ୍କ heart disease, heart related problem ବି ସୃଷ୍ଟି ହୋଇପାରେ। ମାତୃପୀଡ଼ା ଦେଖାଯାଇପାରେ। ଅଯଥା ଛୋଟିଆ ଛୋଟିଆ କଥାକୁ ନେଇକି ପରସ୍ପର ଭିତରେ ବା ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇକି ବି ବାଦ ବିବାଦ ଦେଖାଯାଇପାରେ। କିନ୍ତୁ ଏ ସମୟ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ରହିବ। ଅଗଷ୍ଟ 8 ତାରିଖ ପରେ ସମୟର ପରିବର୍ତ୍ତନ ଆସିବ ବା ମେଷ ରାଶି ବ୍ୟକ୍ତିତ୍ୱମାନଙ୍କ ପାଇଁ ଗୋଟେ ପଜିଟିଭର ଟାଇମ୍ର ଆସିବ। କିନ୍ତୁ ସେପ୍ଟେମ୍ବରରେ ମଙ୍ଗଳ ପଞ୍ଚମ ଭାବରେ ରହି ବୁଦ୍ଧି ସ୍ଥାନରେ ରହିବେ। ତାପରେ ମାନସିକ ସ୍ଥିରତା ଆସିବ। ମିତ୍ର ଗୃହରେ ରବିଙ୍କ କ୍ଷେତ୍ରରେ ଶୁକ୍ର ଯୁକ୍ତ ହୋଇ ରହୁଥିବାରୁ ଗୁପ୍ତ ପ୍ରଣୟ ଦିଗରେ ମଧ୍ୟ ମନ ବଳିବ ବା ଗୁପ୍ତ ପ୍ରେମ ପ୍ରଣୟ ଯେଉଁମାନଙ୍କର ଅଛି ବା ବିବାହ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ବି ଆପଣ ସଫଳ ହୋଇପାରିବେ। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସରେ ମେଷ ରାଶି ନିମିତ୍ତ ରାଶିଚକ୍ରରେ ସୌରମଣ୍ଡଳରେ ଏକ କାଳସର୍ପ ଯୋଗ ସୃଷ୍ଟି ହେଉଛି। ଯେତେବେଳେ ଚନ୍ଦ୍ରର ଚଳନି ନେଇକି ଯେତେବେଳେ ଯେଉଁ ଯେଉଁ ମୁହୂର୍ତ୍ତରେ ଚନ୍ଦ୍ର ବାହାରକୁ ଚାଲିଯିବ, ସେଇ ବାହାରକୁ ଯିବା ସମୟକୁ ଛାଡ଼ିଦେଲା ପରେ ଚନ୍ଦ୍ର ରାହୁ ଆଉ କେତୁଙ୍କ ମଧ୍ୟବର୍ତ୍ତୀ ଅବସ୍ଥା ରହିବା ଭିତରେ ଯେଉଁ ପିଲାଟି ଜନ୍ମ ହେବ, ଲଗ୍ନ ତାର ହେବ ମିଥୁନରୁ ଧନୁ ମଧ୍ୟରେ, ସେ ପିଲାଟି କାଳସର୍ପ ଯୋଗ ମାନେ ଦୋଷରେ ଜନ୍ମ ହେବ। ମୋଟାମୋଟି କଥା, 17 ଅକ୍ଟୋବର ଟୁ 16 ନଭେମ୍ବର ରବି ନୀଚ, ଷଷ୍ଠସ୍ଥ ମଙ୍ଗଳ ହେତୁ ଶାରୀରିକ ଅସୁସ୍ଥତା, ଋଣ ବୃଦ୍ଧି, ଶତ୍ରୁ ବୃଦ୍ଧି ଆଜି ଦେଖାଯିବ। ଡିସେମ୍ବରରେ ମଙ୍ଗଳ ସପ୍ତମ ଭାବରେ ଅବସ୍ଥାନ କରି ନିଜ ରାଶିକୁ ଧନସ୍ଥାନକୁ ଦୃଷ୍ଟି ଦେବା ଫଳରେ ମାନ ସମ୍ମାନ ଓ ଆର୍ଥିକ ବିକାଶ ଦେଖାଯିବ। 2019 ମସିହାର ଶେଷ ଭାଗରେ ନଭେମ୍ବର 4 ତାରିଖ ପରେ ବୃହସ୍ପତି ଭାଗ୍ୟସ୍ଥାନକୁ ପ୍ରବେଶ କରିବେ। ଭାଗ୍ୟ ଓ କର୍ମପତି ଯୁକ୍ତ ହୋଇ ଭାଗ୍ୟ କର୍ମରେ ଅଭିବୃଦ୍ଧି ଘଟିବ। ଏ ରହିଲା ଆଜିର ମେଷ ରାଶି ବ୍ୟକ୍ତିଙ୍କ ପାଇଁ 2019ର ବର୍ଷର ରାଶିଫଳ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶରେ ରେଡ଼୍ କୋରାଲ ବା ରକ୍ତ ପ୍ରବାଳ ରତ୍ନ ଧାରଣ କରନ୍ତୁ। ଜୟ ଜଗନ୍ନାଥ।
ଆଖି ଉତ୍କଳ।